ମୟୂରଭଞ୍ଜ ଜିଲ୍ଲା ଉଦଳା ଉଦ୍ୟାନ ବିଭାଗର କାଜୁ କେଳେଙ୍କାରୀ। କାଗଜ କଲମରେ କାଜୁ ଚାଷ। 300 କାଜୁ ଗଛ ଚାଷ ପାଇଁ ମନରେଗା ଯୋଜନାରେ ଟଙ୍କା ମଞ୍ଜୁର ହେଲା, ଫଳକ ଲାଗିଲା, ତେବେ ଗଛର ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ବିଲ୍ ହୋଇଛି ଲକ୍ଷାଧିକ ଟଙ୍କା। ଶ୍ରମିକଙ୍କର ନାଁ ମନ ଇଚ୍ଛା ମଷ୍ଟର ରୋଲରେ ଚଢ଼ାଯାଇ ଟଙ୍କା ଚଳୁ ହୋଇଛି। ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଜାଣିନଥିବା ସଫେଇ ଦେଇଛନ୍ତି।
କାଜୁ ଚାଷରେ କେଳେଙ୍କାରୀ। କେବଳ ଫଳକରେ ସୀମିତ କାଜୁ ବଗିଚା, ହେଲେ ଗଛର ବିନ୍ଦୁ ବିସର୍ଗ ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉଦ୍ୟାନ ବିଭାଗ ବିରୋଧରେ ଟଙ୍କା ଆତ୍ମସାତ ଅଭିଯୋଗ। ଉଦଳା ବହୁବନ୍ଧ ପଞ୍ଚାୟତ ନବରା ଗାଁରେ କାଜୁ ଚାଷ ପାଇଁ ମନରେଗା ଯୋଜନାରେ ବ୍ୟୟ ଅଟକଳ ହୋଇଥିଲା 2,63,000 ଟଙ୍କା। ନବରା ଗାଁର ବଂଶୀଧର ପାତ୍ରଙ୍କ ବାଡ଼ିରେ 300 କାଜୁ ଗଛ ଲଗାଇବାକୁ ଟଙ୍କା ମଞ୍ଜୁର ହୋଇଥିଲା, ଗଛ ବି ଲାଗିଥିଲା। ତଦାରଖ ପାଇଁ ବଂଶୀଧର ପାତ୍ରଙ୍କ ସମେତ ଗାଁର କେତେଜଣଙ୍କୁ ଦାୟିତ୍ୱ ଦେଇଥିଲା ବନ ବିଭାଗ। ଏବେ ଗୋଟିଏ ବି ଗଛର ଦେଖା ନାହିଁ। ଯୁଆଡ଼େ ଚାହିଁଲେ ଥୁଣ୍ଟା ପଡ଼ିଆ। ଯେଉଁ ବଗିଚାରେ କାଜୁ ଚାଷ ପାଇଁ 2,63,000 ବ୍ୟୟ ଅଟକଳ ହୋଇଥିଲା, ଏବେ ତାହା ଖେଳ ପଡ଼ିଆ ପାଲଟିଛି। ପିଲାମାନେ ସେଠାରେ କ୍ରିକେଟ ଖେଳୁଛନ୍ତି।
ହର୍ଟିକଲଚର ବାଲା ଆସିକିରି ଆମକୁ କହିଥିଲେ, ଜାଗା ଅଛି କି ଆପଣମାନଙ୍କର? ଆମେ କହିଥିଲୁ ହଁ, ଆଉ ସେ ଜାଗା ଦିଅନ୍ତୁ, ସେ ଜାଗାର ଦେଖାରଖା କରିବା ପ୍ଲସ୍ ହେଉଛି ଆପଣଙ୍କ ନାଁରେ କିଛି ପଇସା ପତ୍ର ବି ମିଳିବ ଜବ୍ କାର୍ଡ଼ ଅନୁସାରେ, ଆଉ ଏଇଠି ପ୍ଲାଣ୍ଟେସନ୍ ହେବ। ପ୍ଲାଣ୍ଟେସନ୍ ହେଇଥିଲା, ପ୍ଲାଣ୍ଟେସନ୍ ତ ହେଇଛି ଯାହା ହେଇଛି, ବର୍ତ୍ତମାନ ଦେଖୁଥିବେ ଏଇଟା ପୁରା ପଡ଼ିଆ ହେଇଗଲାଣି। ପ୍ଲାଣ୍ଟେସନ୍ ହେଇଯାଇଥିଲା, କିନ୍ତୁ ସେଇ ଯେଉଁ ଜବ୍ କାର୍ଡ଼ ହିସାବରେ ଯେଉଁ ପଇସା ପତ୍ର ଏପର୍ଯ୍ୟନ୍ତ ଆମ ପାଖକୁ ବା ଆମର ଯେତିକି ବେନିଫିସିଆରୀ ଅଛନ୍ତି ସେମାନଙ୍କ ପାଖକୁ ଗୋଟେ ବି ପଇସା ଆସିନାହିଁ।
ସେ ହେଇଥିଲା ତ 2021ରୁ ଆରମ୍ଭ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଆଉ ଯାହା ଆମ ମାନେ ଆକାଉଣ୍ଟକୁ ଆସିବା କଥା କି ପଇସା କିମ୍ବା ଆଉ ତା'ର କିଛି ଆମେ କାମ ସବୁ କରିଛେ ବୋଲି ସବୁ କହୁଛନ୍ତି, କିନ୍ତୁ ଆମେ କାମ ବି କିଛି କରିନେ ସେଠି। ଆଉ ଦେଖିଲା ବେଳକୁ ଗଛ ବି ନାହିଁ କି ପୁରା ପଡ଼ିଆ ହେଇକି ପଡ଼ିଛି। ଆଉ
କେତେ ଗଛ ଲାଗିଥିଲା ତାହା ତ କାହାକୁ ଜଣା ନାହିଁ। ତେବେ ଯେଉଁମାନଙ୍କୁ ଗଛ ଦେଖାରଖା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଉଦ୍ୟାନ ବିଭାଗ ପକ୍ଷରୁ ଟଙ୍କାଟିଏ ପାଇନାହାନ୍ତି। କିନ୍ତୁ ମନ ଇଚ୍ଛା ଶ୍ରମିକମାନଙ୍କ ନାଁ ମଷ୍ଟର ରୋଲରେ ଏଣ୍ଟ୍ରି କରି ବିଲ୍ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଦିନେ ବି କାମ କରିନାହାନ୍ତି ସେମାନଙ୍କ ନାଁ ମଷ୍ଟର ରୋଲରେ ରହିଛି। ଯେମିତି ନବରା ଗାଁର ସୁରେନ୍ଦ୍ର ନାୟକ, ତାଙ୍କର ବୟସ 65ରୁ ଅଧିକ, ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଦିନେ କାମ କରିନାହାନ୍ତି, କିନ୍ତୁ ତାଙ୍କ ନାଁ କେମିତି ମଷ୍ଟର ରୋଲରେ ରହିଲା, କିଏ ଚଢ଼ାଇଲା, ତାର ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ନାଇଁ, ମୋଟେ କରିନି, ମୁଁ ଜାଣେନି ସେ କାମ, ମୁଁ କହିନି, ମୋତେ କେହି ଡାକିନା। ହଁ, ଭତ୍ତା ପାଉଛି।
କେବେରୁ ପାଇଲେଣି ଭତ୍ତା? 2 ବର୍ଷ ପାଖାପାଖି?
ହଁ, ସେଇ 2 ବର୍ଷ। ସେ ପଇସାଟା ଉଠେଇ ନେଲା ମାନେ ମୋତେ ନ ଦେଇକି ସେ ନେଇଯାଇଛି ମାନେ ଆଉ ତଦନ୍ତ ହେବା ଦରକାର ନା।
2,63,000 ଟଙ୍କାରୁ ବର୍ତ୍ତମାନ ସୁଦ୍ଧା 1,35,850 ଟଙ୍କା ବିଲ୍ ହୋଇସାରିଥିବା ମନରେଗା ୱେବସାଇଟ୍ କହୁଛି। ଫଳକ ମାରିଦେଇ କାଜୁ ଗଛ ନାଁରେ କିଭଳି ଟଙ୍କା ଖାଇଗଲେ? ପ୍ରକୃତରେ ଗଛ ଲାଗିଥିଲା ନା ନାହିଁ? ଯଦି ଲାଗିଥିଲା, କାହିଁକି ରକ୍ଷଣାବେକ୍ଷଣ କଲାନି ଉଦ୍ୟାନ ବିଭାଗ? ଏତେ ଶୀଘ୍ର କ'ଣ ସବୁ ଗଛ ଗାୟବ ହୋଇଗଲା?
ବିଭାଗୀୟ ଅଧିକାରୀ ଖାଇଲେ ନା ସେଇଟା ନାଁକୁ ମାତ୍ର, ତାର ରକ୍ଷଣାବେକ୍ଷଣ କିଛି କଲେନି। କିନ୍ତୁ ଯାହା ସେଠି ଦେଖାଯାଉଛି, ଆମେ ବିଶ୍ୱସ୍ତ ସୂତ୍ରରୁ ବି ଖବର ପାଇଲୁ, ସେଠି ଯେଉଁମାନେ କାମ କରୁଥିଲେ ମାନେ ଭତ୍ତାଧାରୀ ମଧ୍ୟ ତାଙ୍କ ପଇସା ଜବ୍ କାର୍ଡ଼ରେ ପଇସା ଉଠାଇଛି। ତେଣୁ ସରକାର ଏଇଭଳିଆ ଯେଉଁ ଅର୍ଥ ଅନଅଥରାଇଜ୍ ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି, ଠିକ୍ ଭାବରେ ଖର୍ଚ୍ଚ କରାଯାଉନି, ଯାହାଫଳରେ କି ମାନେ ଲୋକଙ୍କର ଉପକାରରେ ଲାଗୁନାହିଁ।
ଗଛ ଲଗେଇଲା ବେଳେ ସେମାନେ କହିଥିଲେ 3 ବର୍ଷ ଆମର ଦାୟିତ୍ୱରେ ଗଛ ଲଗେଇବା, ଜଗା ରଖା କରିବା, ତାପରେ ତୁମକୁ 3 ବର୍ଷ ପରେ ହ୍ୟାଣ୍ଡ ଓଭର କରିବା। ତୁମର ଯେତେବେଳେ ବଢ଼େଇଯିବ ଗଛ, ତୁମେ ତାର ହେଫାଜତ କରି ତୁମର ସେଇଟା ବଢ଼େଇବ। ତାପରେ ତ ସବୁ ଗଛ ଫଛ ଲଗେଇଲେ, ବାଡ଼ ସବୁ ଘେରିଲେ, ତାପରେ ଗଛ କେହି ଜଗିଲେନି, ଆଉ ଖରାଦିନ ହେଲା, ପାଣି ଫାଣି ବି କେହି ଦେଲେନି, ଗଛ ମରିଗଲା।
କାଜୁ ଗଛ କେଳେଙ୍କାରୀ ପଛର ସତ କ'ଣ? କେବଳ ମନରେଗା ଯୋଜନାରେ ଟଙ୍କା ବାଟମାରଣା କରିବା ନା ଆଉ କିଛି? ଉଦଳା ଉଦ୍ୟାନ ବିଭାଗର ଏହି ଘୋଟଲା ସମ୍ପର୍କରେ ସରକାରୀ ନିର୍ଦ୍ଦେଶକଙ୍କୁ ପଚାରିବାରୁ କେବଳ ତଦନ୍ତ କରାଯିବ ବୋଲି କହିଛନ୍ତି।
ଏଇ ଯେଉଁ ପ୍ଲାଣ୍ଟେସନ୍, ଏନ୍ଆର୍ଜିଏସ୍ ପ୍ଲାଣ୍ଟେସନ୍ଟା ହିତାଧିକାରୀଙ୍କ ମାନଙ୍କ ପାଇଁ ହେଉଛି। ଯେଉଁ ହିତାଧିକାରୀ ଜମି ଦେଉଛନ୍ତି, ତାଙ୍କ ଜାଗାରେ ଆମେ ଗଛ ଲଗାଇ ଦେଉଛୁ, ରକ୍ଷଣାବେକ୍ଷଣ କରୁଛୁ। କିନ୍ତୁ ଚାଷୀଙ୍କର ଗୋଟେ ଗୁରୁଦାୟିତ୍ୱ ଅଛି ଯେ ନିଜ ଜମିରେ ଗଛ ଲାଗିଲା ମାନେ ନିଜର ବି ମାନେ ଦାୟିତ୍ୱ ଅଛି କେମିତି ସୁରକ୍ଷା ଦେବା। ଦେଖିବି, ଇନକ୍ୱାରି କରିବି ସେ ପ୍ରୋଜେକ୍ଟଟା ବର୍ତ୍ତମାନର ତାର ଅବସ୍ଥା କ'ଣ।
ଉଦ୍ୟାନ ବିଭାଗର ଯୋଜନା ହେଲେ କେମିତି ଜାଣିପାରିଲେନି ସହକାରୀ ନିର୍ଦ୍ଦେଶକ? ସେ ଏ ବିଷୟରେ ଜାଣିନଥିବା କହିଛନ୍ତି। ଉଦ୍ୟାନ ବିଭାଗ ନିର୍ଦ୍ଦେଶକଙ୍କ ଅଗୋଚରରେ ଲକ୍ଷାଧିକ ଟଙ୍କା ବିଲ୍ ହେବା କେମିତି ସମ୍ଭବ?
ମନରେଗା ଯୋଜନାରେ 2022 ମସିହା ସେପ୍ଟେମ୍ବର ମାସରେ ନାବରା ଗ୍ରାମରେ ଲକ୍ଷାଧିକ ଟଙ୍କାରେ କାଜୁ ଗଛ ଲଗାଇଥିଲା। ତେବେ ମାସେ ନ ପୂରୁଣୁ ଏଠାରେ ଗୋଟିଏ ହେଲେ ବି ଗଛ ଦେଖିବାକୁ ମିଳୁନାହିଁ। ତେବେ ଏଠାରେ ଗଛ ଲାଗିଥିଲା କି ନାହିଁ ତାହା ତଦନ୍ତ ସାପେକ୍ଷ ହେବା ନିଶ୍ଚିତ ଭାବରେ ଜରୁରୀ। ତେବେ ଏ ସମ୍ପର୍କରେ ଆମେ ଉଦ୍ୟାନ ବିଭାଗର କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ଉଦଳାରୁ ମାନସ ପାଣି, ଓଟିଭି।